ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ପ୍ରସଙ୍ଗ। କଂଗ୍ରେସ ଭବନରେ ସ୍ୱାଧୀନତା ଦିବସ ପାଳନ ଅବସରରେ ପିସିସି ସଭାପତି ଭକ୍ତ ଦାସ ଏ ପ୍ରସଙ୍ଗ ଉଠାଇ ଆଉ ଥରେ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଭକ୍ତ କହିଛନ୍ତି, କିଏ ଏବଂ କାହିଁକି ସ୍ୱାମୀଜୀଙ୍କୁ ହତ୍ୟା କରାଇଥିଲେ ତାହା ଜଣାଅଛି। ଦୁଇ ସମ୍ପ୍ରଦାୟ ଭିତରେ ସେମାନେ କାହିଁକି ଏଭଳି ବିଭେଦ ସୃଷ୍ଟି କରାଇଥିଲେ ତାହା ସମସ୍ତେ ଜାଣନ୍ତି। ବିରୋଧୀ ଦଳରେ ଥିବାବେଳେ ବିଜେପି ଏହି ହତ୍ୟା ମାମଲାର ଫାଇଲ୍ ଖୋଲି ସାନି ତଦନ୍ତ ପାଇଁ ଦାବି କରୁଥିଲେ, କିନ୍ତୁ ଏବେ କ୍ଷମତାକୁ ଆସିବା ପରେ କାହିଁକି ମାମଲାର ଫାଇଲ୍ ଖୋଲୁନାହାନ୍ତି ବୋଲି ଭକ୍ତ କରିଛନ୍ତି ପ୍ରଶ୍ନ। ଏ ପ୍ରସଙ୍ଗରେ ବିଜେଡି କହିଛି, ବିଜେପିର ସରକାର ଇଲେକ୍ସନ ଷ୍ଟଣ୍ଟ ସରକାର। ନିର୍ବାଚନ ପ୍ରଚାର ବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ କଥା କହୁଥିଲା ବିଜେପି, ଏବେ କାହିଁକି ଚୁପ୍? ପିହୁ, ପରୀ ଏବଂ ରତ୍ନଭଣ୍ଡାର ଭଳି ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ ବିଜେପି ସରକାର ଭୁଆଁ ବୁଲାଉଛନ୍ତି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅଭିଯୋଗ କରିଛନ୍ତି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓଡ଼ିଶାର ସ୍ୱାଭିମାନ ଏବଂ ଭାବନା ଉପରେ କୁଠାରଘାତ ଥିଲା। ଏହି ମାମଲାରେ ଅନେକ ଦୋଷୀ ପୂର୍ବ ସରକାର ସମୟରୁ ଲୁଚି ରହିଛନ୍ତି। ସମସ୍ତଙ୍କର ମୁଖା ଖୋଲାଯିବ ଏବଂ ଜେଲ୍ ପଠାଯିବ ବୋଲି ବାବୁ ସିଂ କହିଛନ୍ତି।
କିଏ ମାରିଥିଲା, କିଏ ମରେଇଥିଲା ଆମେ ଜାଣିଛୁ, ସମୟ ଆସିଲେ କହିବୁ। କାହିଁକି କରେଇଥିଲେ, କାହିଁକି ଦୁଇ ଜାତି ଭିତରେ ଲଢ଼େଇ କରି ଦିଆଗଲା, କିଏ କରେଇଲା? ସମସ୍ତେ ବିଜେଡି ବିଜେପି ସାଠଗାଠ ହେଇକି ଅଛନ୍ତି, ମିଶିକି ଅଛନ୍ତି। ସେତେବେଳେ ଯେଉଁ ଅବସ୍ଥା ହେଇଥିଲା ତା ଅଛି, ସମୟ ଆସିବ ଆମେ କହିବୁ।
ଇଏ ଯେଉଁ ସରକାର ବର୍ତ୍ତମାନ ଅଛି, ମୋହନ ମାଝୀ ମହୋଦୟଙ୍କର ସରକାର, ଇଏ ଗୋଟେ ଇଲେକ୍ସନ ଷ୍ଟଣ୍ଟର ସରକାର। ଆଜି ପର୍ଯ୍ୟନ୍ତ ଯେମିତି ରତ୍ନଭଣ୍ଡାର ଉପରେ କିଛି କରିପାରିଲେ ନାହିଁ, ଯେମିତି ଭରତପୁର ଉପରେ କିଛି କରିପାରିଲେ ନାହିଁ, କୌଣସି କେସ୍ରେ ଯେମିତି ମିଥ୍ୟା ତଥ୍ୟ ଦେଇ କେବଳ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ପାଇଁ ଚେଷ୍ଟା କରୁଥିଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ରେ ମଧ୍ୟ କେବଳ ନିଜର ବ୍ୟକ୍ତିଗତ ଫାଇଦା, ନିଜର ପଲିଟିକାଲ ଫାଇଦା ପାଇଁ ଚିତ୍କାର କରୁଥିଲେ। ବର୍ଷେରୁ ଉର୍ଦ୍ଧ୍ୱ କାଳ ଗଲାଣି, ତା ଉପରେ କୌଣସି ଷ୍ଟେପ୍ ସେ ନେଇପାରିନାହାନ୍ତି।
24 ବର୍ଷ ଭିତରେ ଯେତେ ହତ୍ୟାକାରୀ, 24 ବର୍ଷ ଭିତରେ ଯେତେ ଭ୍ରଷ୍ଟାଚାର ହେଇଛି, ତାକୁ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଅପେକ୍ଷା କରନ୍ତୁ। ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟା କେବଳ ଏକ ହତ୍ୟା ନଥିଲା, ଇଏ ଆମ ସ୍ୱାଭିମାନ ଉପରେ କୁଠାରଘାତ ଥିଲା, ଏ ଆମ ଭାବନାର କୁଠାରଘାତ ଥିଲା। ଅପେକ୍ଷା କରନ୍ତୁ, ଅତି ଶୀଘ୍ର ନିଶ୍ଚିତ ଭାବେ ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଏଣିକି ଟୋଲ୍ ଗେଟ୍ରେ ରହିବନି ଟଙ୍କା କଟିବାର ଟେନସନ୍। ଆସିଲା ହାସଟ୍ୟାଗ୍ର ଆନୁଆଲ ଅଫର। ବର୍ଷକୁ 3000 ଟଙ୍କା ରିଚାର୍ଜ କଲେ ମିଳିବ 200 ଟ୍ରିପ୍। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ହାଇୱେ ଟୋଲ୍ ଗେଟ୍ରେ ମିଳିବ ଲାଭ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଜି ଏକାଠି ହେବେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ। ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ୟୁକ୍ରେନ୍ ଏବଂ ରୁଷିଆ ଶାନ୍ତିର ମାର୍ଗକୁ ଫେରିବା ଜରୁରୀ କହିଛନ୍ତି ଟ୍ରମ୍ପ। ପୁତିନଙ୍କ ସହିତ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଓ ପୁତିନଙ୍କର ଆଲୋଚନା ଉପରେ ଭାରତର ନଜର ମଧ୍ୟ ରହିଛି। ଆଜି ଦୁଇ ବିଶ୍ୱର ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ ଆଲୋଚନାରେ ସାମିଲ ହେବାକୁ ଯାଉଛନ୍ତି। ଆଲାସ୍କାରେ ଅନୁଷ୍ଠିତ ହେବାକୁ ଥିବା ଏ ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ତେବେ ୟୁକ୍ରେନ୍ ଏବଂ ରୁଷିଆ ଶାନ୍ତିର ମାର୍ଗକୁ ଫେରି ଆସିବା ଜରୁରୀ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିବା ବେଳେ ପୁତିନଙ୍କ ସହିତ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ତେବେ ଟ୍ରମ୍ପ ଏବଂ ପୁତିନଙ୍କର ଆଲୋଚନା ଉପରେ ଭାରତର ମଧ୍ୟ ନଜର ରହିଛି। ତେବେ କେଉଁଭଳି ରହୁଛି ଦୁଇ ପାୱାରଫୁଲ ଦେଶର ରାଷ୍ଟ୍ର ମୁଖ୍ୟଙ୍କର ଆଲୋଚନା? ଆଲାସ୍କାରେ ହେବାକୁ ଥିବା ଏ ବୈଠକ ଉପରେ ପୁରା ବିଶ୍ୱର ନଜର ରହିଥିବା ବେଳେ ଭାରତର ମଧ୍ୟ ନଜର ରହୁଛି। ଗୋଟିଏ ପଟେ ଭାରତ ଏବଂ ଆମେରିକା ଭିତରେ ଯେଉଁ ଟାରିଫ ୱାର ଜାରି ରହିଛି, ତାକୁ ନେଇ ଭାରତ ଏବଂ ଆମେରିକା ଭିତରେ ସମ୍ପର୍କ କିଛିଟା ତିକ୍ତତା ମଧ୍ୟ ହୋଇଛି। କିନ୍ତୁ ଆଉ ଗୋଟିଏ ପଟେ ରୁଷିଆ ଏବଂ ଭାରତ ଭିତରେ ଯେଉଁ ସମ୍ପର୍କ ରହିଥିଲା, ତାହା ମଧ୍ୟ ଆହୁରି ଭଲ ଆଡ଼କୁ ଗତି କରୁଛି। ତେଣୁ ଗୋଟିଏ ପଟେ ଭାରତର ଏବଂ ରୁଷିଆର ସମ୍ପର୍କ ମଜବୁତ ହେଉଥିବା ବେଳେ ଆମେରିକା ଏବଂ ଭାରତ ଭିତରେ ଟାରିଫ ୱାର ମଧ୍ୟ ଏବେ ବି ଲାଗି ରହିଛି। ତେଣୁ ଗୋଟିଏ ପଟେ ଆମେରିକା ଚାହୁଁଛି ଭାରତ ରୁଷିଆ ଠାରୁ ତୈଳ ଆମଦାନୀ କମ୍ କରିଦେଉ ବା ତୈଳ।